ଆଜି ସକାଳୁ ଆମେ ଆମ ଟାଉନ ଆଡେ ବାହାରିଲୁ। ଟାଉନ ଆସିକି କଣ ଆମ ପୁରାତନ ମନ୍ଦିର ଦେଖିବନି, ସେଇଟା ବି ପାଣି ଭିତରେ। ରଥଯାତ୍ରା ପାଇଁ ମୀନା ବଜାର ବି ପଡିଥିଲା ଆମ କେଉଁଝରରେ। ଟିକେ ମୀନା ବଜାର ବୁଲାବୁଲି କରିଦେଲୁ। ସେ ପାଖାପାଖିରେ ଗୋଟେ ଚିଲଡ୍ରେନ ପାର୍କ ଥିଲା ଆଉ ଏଣ୍ଟ୍ରି ମାରିଲୁ, ଦେଖିଲା ବେଳେ କେହି ନେଇ, ପୁରା ସୁନସାନ। ଟାଉନରେ ଯେତେବେଳେ ରହୁଥିଲି, ଏଇ ପାର୍କକୁ ଡେଲି ଆସିକି ଆମେ କିଛି ସମୟ ବିତେଇ। ତାପରେ ଯାଇକି ମୁଁ ଆଜି ବହୁତ ଦିନ ପରେ ଆସିଲି ଆଉ ଏଠି ଆସିକି ମୁଁ ଏମିତି କିଛି ସମୟ ବୁଲାବୁଲି କଲୁ। ତାପରେ ଆମେ ବଡ ଦାଣ୍ଡ ଆଡେ ପଳେଇଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି, ହେଲେ ତାଙ୍କ ଟେମ୍ପଲକୁ ଦର୍ଶନ କରିଦେଲୁ। ତାପରେ ସିଧା ଯାଇ ବିଜୁ ପଟ୍ଟନାୟକ ପାର୍କକୁ ଗଲୁ। ଆଜି ପବିତ୍ର ଭାଇ ବହୁତ ଖୁସି ଜଣା ପଡୁଛନ୍ତି, କଣ ପାଇଁ କେଜାଣି, I don't know. ଦିଦି ମାନେ ବି ଆସିଥିଲେ, ତାଙ୍କ ସହିତ ଷ୍ଟେଜ ପରଫର୍ମାନ୍ସ ଡ୍ୟାନ୍ସ ପ୍ରାକ୍ଟିସ କଲୁ। ଖୁବ ସମୟ ଧରି ପ୍ରାକ୍ଟିସ କଲୁ ଆଉ ବହୁତ ମେହନତ ବି କରିଥିଲୁ। ଡ୍ୟାନ୍ସ ପ୍ରାକ୍ଟିସ ସରିଲା ବେଳକୁ ସନ୍ଧ୍ୟାରୁ ରାତି ହେଇଗଲା। ଘରକୁ ଆସି ଷ୍ଟେଜ ପ୍ରୋଗ୍ରାମ ପାଇଁ ପୁରା ରେଡି ହେଇଯାଇଥିଲି, କିନ୍ତୁ ରାତି ବହୁତ ହେଇଯାଇଥିବାରୁ ଘରେ କହିଲେ, ଆଜି ତୁ ଯିବୁନି। ଏତେ ପ୍ରାକ୍ଟିସ, ଏତେ ସମୟ, ଏତେ ଉତ୍ସାହ ଥିଲା, କିନ୍ତୁ ଶେଷରେ ଷ୍ଟେଜ ଆଟେଣ୍ଡ କରିପାରିଲିନି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, କିଛି କଥା ଆମ ଇଚ୍ଛା ମୁତାବକ ହୁଏନି, କିନ୍ତୁ ଆମର ମେହନତ କେବେ ବ୍ୟର୍ଥ ଯାଏନି। ଆଜିର ପ୍ରାକ୍ଟିସ କାଲିର ସଫଳ।